ଇହାଦେ ଆମେ ନୂଆ ପ୍ରଶ୍ନଟେ ପଚରାମା।
ହଁ, ହଁ।
କାଁ ବୋଲିକରି ପଚରାମା ଜାନିଛ?
ନୂଆଟା।
ନୂଆଟା ଗୋଟେ ପଚରାମୁ ଆମେ ଇହାଦେ।
ଯେନ୍ତା କେଭେ ନାଇଁ ଶୁନିଥିବ, ହେନ୍ତା ଗୋଟେ ପଚରାମୁ।
ଯେନ୍ତାଟା କେଭେ ନାଇଁ ଶୁନିଥିବ କି କେଭେ ନାଇଁ ଜାନିଥିବ।
ପଚାର।
ଆଜି ମୋର ନୁ ପହଲା କରି ଶୁଣ, ମୁଇଁ ତମକୁ ପ୍ରଶ୍ନଟେ ପଚରାଉଛେ।
ପଚରା, ପଚରା।
ଆର୍ ଶୁଣ ଶୁଣ କଳା କାହ୍ନୁ।
ଏ ବାପା।
ବାବୁ ଗୋ ମୋର ନଟ ନାଗର। ମୁଇଁ କଥା ଏକ ପଚାରିବି। ମୋର ଗେହ୍ଲା ଦେବ ଗୋ ଉତ୍ତର। ବାବୁ ଗୋ, ମୁଇଁ ତମକୁ ଆଜି କଥାଟେ ପଚରାଉଛେଁ, ସଭାରେ ବୁଝେଇ କରି କହେବ।
ହଁ। କହ।
କହେବ ତ? ଆର୍ ଶୁଣ ଶୁଣ କଳା କାହ୍ନୁ। ବାବୁ ଗୋ ମୋର ନଟ ନାଗର। ଆର୍ ପ୍ରଶ୍ନ ଏକ ପଚାରିବି। ହେଲେ ନନି ଲୋ, ଦିନେ କାଣା ହେଇଛେ ଜାନିଛ?
କାଣା ହେଇଛେ?
କହିଦେମା ନାଇଁ କାଁ?
ହଁ।
ମୁଇଁ କହିଦଉଛେଁ, ଆର୍ କେଉଁ ନାରୀ କାମାତୁରେ ସହବାସ କରୁଥିଲା? ଆର୍ କେଉଁ ନାରୀ କାମାତୁରେ ସହବାସ କରୁଥିଲା? ହେଲେ ନନି ଲୋ, କୃଷ୍ଣଚନ୍ଦ୍ର ଭଗବାନ ଦିନେ କାଣା କରିଛନ୍ ଜାନିଛ?
କାଣା କରିଛନ୍?
ଏଁ?
ହଁ, ହଁ।
ଗୁଟେ ଗଛ କିମ୍ବା ଗୁଟେ ନାରୀଙ୍କର ସହ ପ୍ରୀତି କରିଛନ୍ କିମ୍ବା ରାସଲୀଳା କରିଛନ୍।
ଗୁଟେ ଗଛର ସାଙ୍ଗେ?
ଗଛର ସାଙ୍ଗେ।
ହେଟା ଗୁଟେ ପ୍ରଶ୍ନ। ଗଛର ସାଙ୍ଗେ କିଏ ଗୁଟେ ପିରତି କରବା?
ହେଟା ତ କହେବ ଇହାଦେ। ଜନା ପଡବା ନାଇଁ କାଁ?
ଗଛର ସାଙ୍ଗେ କେନ୍ତା କରି ପିରତି କରବେ ଗୋ?
କେନ୍ତା କରବେ ଯଦି ବୁଝେଇ କରି କହେବ। ହେଲେ ବାବୁ ଗୋ, ଯେତେବେଲେ ଗଛ କିମ୍ବା ନାରୀ ସଙ୍ଗେ ପ୍ରୀତି କରିଛ କିମ୍ବା ରାସ କରିଛ, ସେ ଗଛର ନାମ କାଣା ଥିଲା କିମ୍ବା ସେ ନାରୀଙ୍କର ନାଁ କାଣା ଥିଲା?
ହଁ, ହଁ।
ଏଇଟା ହଉଛେ ମହାଭାରତର କଥା ଗୋ ପିଲା। ଏଇଟା ହଉଛେ ମହାଭାରତର କଥା। ଆର୍ ବୁଝାଇଣ କହିଦେବ। ଆର୍ ବୁଝାଇଣ କହିଦେବ ଗୋ, କହିଦେବ ସୁଧା। ନନି ଲୋ।
ହଁ।
ଏ କଥା ଯଦି ବୁଝିକରି କହେବ ବୋଇଲେ ତାପରେ ଆମେ ଇହାଦେ ଭିତରକେ ଆନମୁ।
ହଁ, ହଁ।
ବାବୁରେ, ଇଟା ମହାଭାରତର କଥାଟେ ପଚରେଇଛନ୍।
ହଁ, ହଁ।
ହଁ। ଯେ ଯେତେବେଲେ ମୋର ପ୍ରିୟ ସଖା ହେଲେ ତୁମେ ଅର୍ଜୁନ, ଇଟା ଅର୍ଜୁନର କଥା, ଯେହେତୁ ମତେ ସେ ମୋର ମାଇ ମତେ ନିନ୍ଦା ଦେଲେ, ତ ଯେହେତୁ ମୋର ସଖା ମାନଙ୍କର ଯଦି ଭୁଲ କରବେ ତ ଗାଁ ଗୁହାଳର ହଦ ସବୁ ଶେଷର ଦିହେଁ ଲଦ।
ହଁ।
ଇନେ ଯେନ୍ ଯିଏ ଜାଣା ଭୁଲ କଲେ ବି ଇଥିରେ ମ୍ୟାନେଜର କିଏ? ତ ସେନ୍ତା କୃଷ୍ଣଙ୍କର ସଖା ହେଲେ ଅର୍ଜୁନ।
ଆଜି ଯେ କାଣା ଘଟିছে ଆଜି ନିଶ୍ଚୟ କହେମା। ଆଗୋ ରସଲତା ରସଲତା ରସଲତା, ଇଟା ମହାଭାରତର କଥା।
ହଁ ହଁ।
ଆଗୋ ରସଲତା ରସଲତା ରସଲତା, ଇଟା ମହାଭାରତର କଥା।
ଛାଡ଼ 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 ଛାଡ଼।
ଆଗୋ ଅର୍ଜୁନ ଆରୁ ନାଗାବାଳିର କଥା।
ଛାଡ଼ ରେ ବାବୁ ରେ।
ଆଗୋ ଅର୍ଜୁନର କଥା ନାଗାବାଳିର କଥା ଦେଖ ଶୁନି କରି ଘୁରି ଗଲା ମଥା ଗୋ, ଇଟା ମହାଭାରତର କଥା।
କଥା କଥା।
ଏ ପିଲେ ସ୍ଲୋ ଯିମା। ରସଲତା ରସଲତା ରସଲତା, ଇଟା ମହାଭାରତର କଥା। ରସଲତା ରସଲତା ରସଲତା, ଇଟା ମହାଭାରତର କଥା। ନାଗାବାଲି ଆରୁ ଅର୍ଜୁନର କଥା। ନାଗାବାଲି ଆରୁ ଅର୍ଜୁନର କଥା। ଇଟା ନାଗାବାଲି ଅର୍ଜୁନର କଥା।
ହଁ। ସତେ କା?
ଦେଖ ଶୁନି କରି ଘୁରି ଗଲା ମଥା ଗୋ, ଇଟା ମହାଭାରତର କଥା। ରସଲତା ରସଲତା ରସଲତା, ଇଟା ମହାଭାରତର କଥା। ଯେତେବେଳେ ଅର୍ଜୁନ କାଣା କଲେ ଶୁଣ।
କାଣା କଲେ?
ଆଗୋ ଅର୍ଜୁନର କଥା କାଣା କଲେ ଶୁଣ।
କହ କହ।
ଆଗୋ ପାତାଳପୁରକେ ନିମନ୍ତ୍ରଣ ନେଇ ଗୋ ଯାଇଥିଲା ଅର୍ଜୁନ। ନାଗାବାଲି ଫାଶେ ପଡ଼ି ଯାଇଥିଲା, ତୁମେ କେନ୍ତା ନେଇ ଜାନ। ଯେତେବେଳେ ଅର୍ଜୁନ ନିମନ୍ତ୍ରଣ ନେଇକରି ପାତାଳପୁରକେ ଯାଇଥିଲେ, ଆର୍ ପାତାଳପୁରେ ଥିଲେ ନାଗବାଲି।
ହଁ। ହଏ ହଏ।
ଆଗୋ ନିମନ୍ତ୍ରଣ ନେଇ ଗୋ ପାତାଳପୁରକେ ଯାଇଥିଲା ଅର୍ଜୁନ। ନାଗବାଲିର ଫାଶେ ପଡ଼ି ଯାଇଥିଲା, ତୁମେ କେନ୍ତା ନେଇ ଜାନ। ଯେତେବେଳେ ନିମନ୍ତ୍ରଣ ନେଇକରି ପାତାଳପୁରକେ ଅର୍ଜୁନ ଯାଇଛନ୍, ନାଗାବାଲିର ସାଙ୍ଗେ ଭେଟ ପଡ଼ିଗଲେ।
ହଁ ହଁ। ହଁ ହଁ। ହଁ ହଁ।
ଯେତେବେଳେ ନାଗବାଲିର ସାଙ୍ଗେ ଯେତେବେଳେ ଭେଟ ପଡ଼ିଗଲେ, ତାଙ୍କର ପିରତିଟା ଆଜ୍ଞା ଆହୁରି ଆଗକେ ବଢିଗଲା।
ହଁ ହଁ। ବଢିଗଲା।
ଯେତେବେଳେ ଆଜ୍ଞା ଆହୁରି ଆଗକେ ତାଙ୍କର ପିରତିଟା ଯେତେବେଳେ ବଢିଗଲା, ସେଇ ସ୍ଥାନରେ ନାଗାବାଲି ଗର୍ଭବତୀ ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
ଯେତେବେଳେ ନାଗାବାଲି ଗର୍ଭବତୀ ହେଲେ, ତ ଯେତେବେଳେ ଗର୍ଭବତୀ ହେଇଛନ୍,
ହେଇଯାଇଛନ୍।
ହଁ।
ଆରିଆରେ ପାଣ୍ଡବ ମାନେ ଅର୍ଜୁନକେ ସ୍ମରଣା କରିଛନ୍।
ବେଶ ବେ।
ପାତାଳପୁରକେ ଅର୍ଜୁନ ଯାଇଛନ୍।
ହୟ ହୟ।
ଆଗୋ ପାଣ୍ଡବ ମାନେ ଯେନ୍ ସୁମରଣା କଲେ ଗୋ, ସୁମରଣା କଲେ ଗୋ, ସୁମରଣା କଲେ। ଇଆଡ଼େ ନାଗବାଲି ଗର୍ଭବତୀ ହେଲେ, ଆର୍ ଇଆଡ଼େ ପାଣ୍ଡବ ମାନେ ଅର୍ଜୁନକେ ସ୍ମରଣା କଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ପାଣ୍ଡବ ମାନେ ଅର୍ଜୁନକେ ସ୍ମରଣା କରିଦେଇଛନ୍, ଆଉ ପାତାଳପୁରେ ରହିବି ନାହିଁ ବୋଇଲେ ଅର୍ଜୁନ।
କଲେ। ହଁ ହଁ।
ଯେତେବେଳେ ନେଇ ରହେ ବୋଇଲେ, ଇଆଡ଼େ ନାଗବାଲିକେ ଚିନ୍ତା ହେଇଗଲା।
ହଁ ହଁ।
ସ୍ୱାମୀ, ତୁମେ ମତେ ଛାଡ଼ିକି କାହିଁ ଯାଉଛ?
ବେଶ ବେ।
ତମର ଔରସରୁ ମୁଇଁ ଗର୍ଭବତୀ ହେଲିନ,
ହଏ ହଏ।
ଯଦି ମୁଇଁ ଛୁଆଟେ ହେଲେ କାଁ ନା ଦେମି? ତୁମେ ମତେ ଛାଡ଼ିକିରି ନେଇ ଯାଅ।
ହୁଁ।
ଯଦି ମୁଇଁ କାମ ଆତୁରେ ଯଦି ମତେ ଇଚ୍ଛା ଲାଗବା, ମୁଇଁ କାହା ସାଙ୍ଗେ ପିରତି କରମି?
ହଁ।
ବେଶ ବେ।
ହଁ।
ଏଟା ନାଗାବାଲି ଅର୍ଜୁନକେ କହୁଛନ୍। ହେଲେ ଅର୍ଜୁନ କାଁ ବୋଇଲେ?
କାଁ ବୋଇଲେ?
ପାଣ୍ଡବ ମାନେ ସୁବର୍ଣ୍ଣା କଲେ ନ ଆଉ ରହି ନାଇଁ ପାରେ।
ନାଇଁ ପାରେ।
ଯେ ନାଗବାଳି, ମୁଇଁ କଥାଟେ କହୁଛେ ଶୁଣ ବୋଇଲେ।
ହଁ, ହଁ। ଶୁଣ, ଶୁଣ।
ଯଦି ମୋର ଔରସରୁ ଗର୍ଭବତୀ ହେଲ, ଗୁଟେ ନାଁଟେ ଦେବ, ମୁଇଁ ତମକୁ କହୁଛେ ବୋଇଲେ।
ହଁ। ହଁ, ହଁ।
ସେ ନାଁ କାଏ ନା?
ହଁ ବିଲା।
ଆଗୋ ତୋର ଅଧା ମିଶି ମୋର ଅଧା ମିଶି ଛୁଆର ନାଁଟାକେ ଦେବୁ। ତୋର ଅଧା ମିଶି ଆର୍ ମୋର ଅଧା ମିଶି ଛୁଆର ନାଁଟାକେ ଦେବୁ।
ହଁ, ହଁ।
ସେ ଛୁଆର ନାଁ କାଣା ଜାନିଛ?
କାଣା?
ନାଗାର୍ଜୁନ।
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 ହଁ, ହଁ।
ଇଟା ଅର୍ଜୁନ କହୁଛନ୍ ନାଗବାଳିକେ।
ହଁ, ହଁ।
ତୋର ଅଧା ମିଶି ମୋର ଅଧା ମିଶି ଗୋ ଛୁଆର ନାଁଟାକେ ଦେବୁ। ଯଦି ରତି କରବାର ଲାଗି ଯଦି ଇଚ୍ଛା ଅଛି, ଯଦି ପିରତି କରବାର ଲାଗି ଇଚ୍ଛା ଚାହେବ, ଯୋଗାଇ ଦଉଛେ ଅର୍ଜୁନ ବୃକ୍ଷଟେ ଗୋ, ତାର ସାଙ୍ଗେ କେଲି କରବୁ।
ହଁ। ହଁ।
ମୁଇଁ ଯଦି ତମେ ରତି କରବାର ଲାଗି ଚାହୁଁଛ, ମୁଇଁ ଅର୍ଜୁନ ବୃକ୍ଷଟେ ମୁଇଁ ଯୋଗେଇ ଦଉଛେ, ସେ ଅର୍ଜୁନ ବୃକ୍ଷ ସାଙ୍ଗେ ତୁମେ କେଲି କରବ।
ହଁ।
ଏବଂ ସଙ୍ଗମ କରବ ବୋଇଲେ।
ହଁ।
ଏ ଗୀତକେ କିଏ ଲେଖିଛେ?
କିଏ ଲେଖିଛେ?
ଏ ଗୀତକେ କିଏ ରଚନା କଲା?
ହଁ।
ସୁନାମଧନ୍ୟ କଳାକାର, ବହୁତ ନାମୀ ଦାମୀ କଳାକାର।
ହଁ, ହଁ।
ସେ କିଏ ଜାଣିଛ?
କିଏ?
ରସିକ ସାହୁ।
ହଁ, ହଁ।
ଦଣ୍ଡ ସମ୍ରାଟ।
ହଁ, ହଁ।
ବେଶ, ବେଶ।
ଏଟା ଲେଖି ଦେଇଛନ୍ ଆଜ୍ଞା। ଆଗୋ ଲେଖିଛେ ରସିକ ଭାବି ଭାବି କରି ଗୋ, ଭାବି ଭାବି କରି ଗୋ, ଭାବି ଭାବି କରି। ଆଗୋ ଲେଖିଛେ ରସିକ ଭାବି ଭାବି କରି ଗୋ, ଭାବି ଭାବି କରି ଗୋ, ଭାବି ଭାବି କରି। ସବୁ କଥା ମୋର ବୁଝଲ କା ଲତା ଗୋ, ଇଟା ମହାଭାରତର କଥା। ରସଲତା, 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 ଇଟା ମହାଭାରତର କଥା। ଇଟା ମହାଭାରତର କଥା।
ହଁ, ହଁ।
ଭିତରକେ ନିଅ, ସେ ଛୁଆ ମାନଙ୍କୁ ଟିକେ ନଚାମା, ଆର୍ ଯାହା ପଚାରିଲ ମୁଇଁ କହିଦେଲି।
ହଁ, ହଁ।
ଆର୍ କୃଷ୍ଣଙ୍କର ଉତ୍ତର ଶୁଣିନ ରାଧିକା। ଆର୍ ମୌନ ହୋଇ ରହିଲେ।
ଭିତରକୁ ପ୍ରଭୁ ପ୍ରବେଶ କରିଲେ। ତ ଆଜି ଆମେ ବାର୍ଥଡେ ଉପଲକ୍ଷେ ଆମେ ଆସିଥିନା, ମୋର ମାଉସୀ ଛୁଆର ପରିବାରକେ ଡାକେ ଟିକେ। ନାଇଁ, ନାଇଁ, ଡାକ ଟିକେ, ବୁଆ। ନାଇଁ, ନାଇଁ, ଡାକ। ଧର, ଡାକ ଟିକେ। ନାଇଁ ଗୋ, ଡାକ। ଝାଲ ଦେଇଦେବା ଗୋ ମାଉସୀ। ଆରେ ରସର ଖେଲିବ ଛୁଆର ବାପା କେନେ ଅଛ, ଜଲଦି କରି ଆସ ରେ, ଜଲଦି କରି ଆସ। ସ୍ଲୋଲି ଯିମା।
ଧୀରେ ଧୀରେ।
ଛୁଆର ବାପା କେନେ ଅଛ, ଜଲଦି କରି ଆସ। ଛୁଆର ବାପା କେନେ ଅଛ, ଜଲଦି କରି ଆସ। ଛୁଆକେ ତ ଧରି କରି ଜଲଦି ଜଲଦି ଆସ। ସାଙ୍ଗେ ଆନିଥିବ ଆଜ୍ଞା 2500। ସାଙ୍ଗେ ଆନିଥିବ ଆଜ୍ଞା 2500। ଆମର ସାଙ୍ଗେ ଟିକେ ହେଲେ ନାଚ ହୋ, ଆମର ସାଙ୍ଗେ ଟିକେ ହେଲେ ନାଚ ହୋ, ରସର କେଲି ବୋଲି କରି ମାଇଲା ଜରରେ।
ଶଙ୍କର ବାବୁ ଆସ ଆସ ଜଲଦି ତୁମେ। ଏକ ନମ୍ବର, ଏକ ନମ୍ବର ଛୁଆଟେ, ଛୁଆଟେ ବି ଏକ ନମ୍ବର।
ଆର୍ ମୁଇଁ ଛୁଆର ବୁଆକେ।
ଆଁ?
ମୁଇଁ ଛୁଆର ବୁଆକେ ପାଇ କରମି।
ହଁ, ପାଇକୁର। ତ ଦାଦା, ତମର ଘରେ ଆର।